ସୋ ଡ୍ରାଇଭରମାନଙ୍କର ଗାଡ଼ି ସବୁର ସରପ୍ରାଇଜ୍ ଚେକିଂ ହଉ, ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ରେଗୁଲାର ଚେକିଂ ହଉ, ତ ସେଇ ଚେକିଂ ଚାଲିଛି।
ଅଧିକାରୀମାନେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ମାଗୁଛନ୍ତି?
ଆମକୁ ମାଗୁଛନ୍ତି, ହେଲ୍ଥ କାର୍ଡ଼ ମାଗୁଛନ୍ତି, ପ୍ଲସ୍ ଡ୍ରାଇଭିଂ ଲାଇସେନ୍ସ ମାଗୁଛନ୍ତି।
ଯଦି ଡ୍ରଙ୍କନ୍ କଣ୍ଡିସନରେ ଯେ ବି ଗାଡ଼ି ଚଲାଉଛନ୍ତି, ତ MV ଆକ୍ଟରେ 185 ସେକ୍ସନ୍ ଅଛି, ସେ ଅନୁସାରେ ତାଙ୍କୁ ଜେଲ୍ ଦଣ୍ଡ ବି ହେଇପାରିବ। ମୋର ହାତରେ ଗାଡ଼ି ଅଛି ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି, ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରିବ।
ବର୍ତ୍ତମାନ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ର ଆମ ବସ୍ ଷ୍ଟାଣ୍ଡରେ, ଯେଉଁଠାରେ କି ନିଜେ ପରିବହନ କମିଶନର ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଯେ ଅମିତାଭ ଠାକୁର ବର୍ତ୍ତମାନ ଏଠିକି ଆସିଥିଲେ ଏବଂ ସବୁ ଆମ ଡ୍ରାଇଭର ଯେଉଁ ରହିଛନ୍ତି ଏବଂ ଯେଉଁମାନେ କି ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ପଚରା ଉଚରା କରିଥିଲେ ଏବଂ କିଭଳି ପରିସ୍ଥିତିରେ, କିଭଳି କେଉଁ ସ୍ଥିତିରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି, ଆମ ବସ୍ର ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ସମୟରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଆପଣ ଚିତ୍ର ଦେଖୁଛନ୍ତି ତାଙ୍କର ଚିତ୍ର, ଏଇ ଚିତ୍ର। ଭାଇ, କ'ଣ ହେଇଛି? କ'ଣ ଆସିକି ଆପଣଙ୍କୁ ଟ୍ରାନ୍ସପୋର୍ଟ କମିଶନ କ'ଣ
କହିପାରିବିନି ଆଜ୍ଞା। ସେ ପଚାର ଚେକ୍ କଲେ, ଖାଲି ପଚାରିଲେ ନ୍ୟୁଟ୍ରାଲ୍ ତ ଅଛି, ଗାଡ଼ି କେମିତି ମାଡ଼ ହେଲା? ମୁଁ କହିପାରିବିନି ଆଉ ଆଜ୍ଞା।
ଓକେ, ଯେ ପ୍ରକୃତରେ ଯୋଉ ଅଭିଯୋଗ ହଉଛି, ଯୋଉ ଆମ ବସ୍ର ଡ୍ରାଇଭର ଭାଇମାନେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଛନ୍ତି।
ସେଇଟା କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ମୁଁ ତ ଆଜ୍ଞା ଜାଣିନି। ମୁଁ କହିପାରିବିନି ଆଜ୍ଞା। ଡ୍ରିଙ୍କସ୍ କରିଥିବି, କ'ଣ କରିଥିବି, ମୁଁ ଜାଣିନି ଆଜ୍ଞା। ଜାଣିଲେ ସିନା କହିବି ଆଜ୍ଞା।
ଆପଣ କ'ଣ କ'ଣ ସବୁ ମାଗୁଛନ୍ତି?
କେଉଁଠି ଆଜ୍ଞା?
ଆମ ବସ୍ର ଯୋଉ ଅଧିକାରୀମାନେ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ମାଗୁଛନ୍ତି?
ଆମକୁ ମାଗୁଛନ୍ତି, ହେଲ୍ଥ କାର୍ଡ଼ ମାଗୁଛନ୍ତି, ପ୍ଲସ୍ ଡ୍ରାଇଭିଂ ଲାଇସେନ୍ସ ମାଗୁଛନ୍ତି।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କୋଉଠି ନା କୋଉଠି ଯେତେବେଳେ ତାଙ୍କୁ ବର୍ତ୍ତମାନ ଆଜି ଗୋଟେ ପରିବହନ ବିଭାଗ ତରଫରୁ ଗୋଟେ ବଡ଼ ଚେକିଂ ଚାଲିଛି। ଅନ୍ୟପଟେ ଆପଣ ଯଦି ଦେଖିବେ ତେବେ ବିଭିନ୍ନ ଛକରେ, କମିଶନର ପୋଲିସର ବିଭିନ୍ନ ଛକରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ଚେକିଂ ଏଥିପାଇଁ କରାଯାଉଛି, ସେମାନେ ନିଶା ସେବନ କରିଛନ୍ତି ନା ନାହିଁ ତାକୁ ଚେକ୍ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ର ଏ ଯେଉଁ ରହିଛି, ଆମ ବସ୍ର ଡିପୋ ରହିଛି, ଯେଉଁ ଡିପୋରେ ଏବେ ପରିବହନ କମିଶନର ନିଜେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ବିଭିନ୍ନ ଯେଉଁ ବସ୍ର ଯେଉଁ ଡ୍ରାଇଭର ରହିଛନ୍ତି ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ସେ ପ୍ରକୃତରେ କିଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ସେ ସମ୍ପର୍କରେ ତାଙ୍କୁ ପଚରାଯାଉଛି। ତେବେ ଯେଉଁ ବିଭିନ୍ନ ସମୟରେ ଆସୁଛି, ଅଭିଯୋଗ ଆସୁଛି ଯେ ନିଶା ସେବନ କରିକି ଡ୍ରାଇଭରମାନେ ଗାଡ଼ି ଚଳାଉଛନ୍ତି, ଅଭିଯୋଗ ହେଉଛି, କିନ୍ତୁ ଏହା କେତେ ପରିମାଣର ସତ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, ଯେଉଁ ପୋଲିସ ତରଫରୁ ବର୍ତ୍ତମାନ ଏ କଡ଼ା ଚେକିଂ ଚାଲିଛି। ରାଜଧାନୀର ବିଭିନ୍ନ ଛକର ଆମ ବସ୍କୁ ଅଟକାଇ ପୋଲିସ ଚେକିଂ କରୁଛି। ଯଦି କୌଣସି ଭୁଲ ତ୍ରୁଟି ରହୁଛି ତେବେ ଆକ୍ସନ୍ ନିଆଯାଉଛି। ଏବଂ ଯେଉଁ ବିଭିନ୍ନ ବସ୍ ଦେଖୁଛନ୍ତି ଆପଣ, ଏ ଚିତ୍ର ଦେଖୁଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍ର ଇଏ ଆମ ବସ୍ ଷ୍ଟାଣ୍ଡ ରହିଛି। ଆମ ବସ୍ ଷ୍ଟାଣ୍ଡରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଚେକିଂ ଚାଲିଛି। ତେବେ ଏ ଚେକିଂ ପ୍ରକ୍ରିୟା ଏଇଭଳି ଭାବରେ ଚାଲିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ରୂପାଲି ଛକରେ ଅମିତାଭ ଠାକୁର ଅଛନ୍ତି। ସାର୍, ଟିକେ ଆସିଥିଲେ ସାର୍, କ'ଣ ସ୍ଥିତି ଚେକ୍ କଲେ ସାର୍?
ନା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ସେ ସମସ୍ତ ଯେତିକି ବି ଆମର ଓଡ଼ିଶା ସାରାରେ ଆମର ଆମ ବସ୍ ସର୍ଭିସ୍ ଅଛି, ସୋ ଡ୍ରାଇଭରମାନଙ୍କର ଗାଡ଼ି ସବୁର ସରପ୍ରାଇଜ୍ ଚେକିଂ ହଉ, ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ରେଗୁଲାର ଚେକିଂ ହଉ, ତ ସେଇ ଚେକିଂ ଚାଲିଛି।
ସାର୍, କ'ଣ ଡ୍ରାଇଭର ସହିତ ଆପଣ ଡାଇରେକ୍ଟ କଥା ହେଲେ, କ'ଣ ପଚାରିଲେ?
ମୁଁ କଥା ହେଲି, ଯେହେତୁ କି ଆପଣମାନେ ଗତକାଲିର ଯଦି ଆକ୍ସିଡେଣ୍ଟ ଦେଖିଥିବେ, ସେ ଗାଡ଼ି ଆସିକି ରହିଲା ତଥା ପରେ ପରେ ସେ କେମିତି ଗାଡ଼ି ଗଡ଼ିଲା ରେଡ୍ ଲାଇଟ୍ରେ ବି ଆଣ୍ଡ ଲୋକ ଚାପି ହେଇକି ମରିଗଲେ, ତ ସେ ବିଷୟରେ ତାଙ୍କୁ ପଚାରୁଥିଲି କି ମାନେ ଏଇଭଳିଆ ସିଚୁଏସନ୍ ହେଲେ କ'ଣ କରୁଛନ୍ତି, ସେ ବିଷୟରେ ତାଙ୍କୁ ପଚାରୁଥିଲି।
କ'ଣ କ'ଣ ଚେକିଂ
ସ୍ପେସିଫିକାଲି ଆମର ଯେତିକି ବି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେମାନେ ଡ୍ରାଇଭର ରିଲେଟେଡ୍ ସବୁ ଚେକିଂ କରିବେ, ତାର ସବୁ ଠିକ୍ ଅଛି କି ନାହିଁ, ଏବଂ ଯେ ଆମ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ଗାଡ଼ିର ସରପ୍ରାଇଜ୍ ଚେକିଂ କରିବେ।
ସାର୍, ମୁଖ୍ୟମନ୍ତ୍ରୀଙ୍କର କ'ଣ ନିର୍ଦ୍ଦେଶ ରହିଛି? ସାର୍, କ'ଣ ନିର୍ଦ୍ଦେଶ ରହିଛି ବେସିକାଲି?
ମୁଖ୍ୟମନ୍ତ୍ରୀ ସାହେବ ନିର୍ଦ୍ଦେଶ ଦେଇଛନ୍ତି that special squad ଗଠନ କରିକି ନିରନ୍ତର ଯାଞ୍ଚ ହଉ। ଯଦି ନିରନ୍ତର ଯାଞ୍ଚ ହେଲେ ସମସ୍ତ ଆଲର୍ଟ ରହିବେ, ସମସ୍ତ ସବୁ ଉତ୍ତମ ସେବା ପ୍ରଦାନ କରିବେ।
ସାର୍, ବିଭିନ୍ନ ସମୟରେ ଅଭିଯୋଗ ହେଉଛି ଯେ ଡ୍ରାଇଭର ମାନେ ଅଭିଜ୍ଞ ନୁହନ୍ତି, ଯୋଉମାନଙ୍କୁ ଏଠି ଡ୍ରାଇଭର ମାନେ ରହିଛନ୍ତି।
ଯୋଉମାନେ ଯଦି ମଦ ପିଇକି ସାର୍ ଗାଡ଼ି ଚଲାଉଥିବେ, ଯୋଉମାନେ ମଦ ପିଇକି ଗାଡ଼ି ଚଲାଉଥିବେ ତାଙ୍କ ବ୍ଲଡ ସାମ୍ପଲ ଯଦି କଲେକ୍ଟ କରାଯିବ କି, ଆଉ ଆକ୍ସନ କ'ଣ ନିଆଯିବ ସାର୍?
ଆମେ ଆପଣ ଦେଖୁଥିବେ, ସମସ୍ତଙ୍କୁ ବ୍ରେଥ୍ ଆନାଲାଇଜର ନେଇକି ଚେକ୍ କରାହେଉଛି। ଯାହାର ଯଦି କିଛି ସେମିତି ନେଗେଟିଭ୍ ରିପୋର୍ଟ ଆସିଲେ ଆମେ ତାହାର ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟବାହୀ କରିବୁ।
ଏନ୍ଏଚ୍ ଉପରେ ସାର୍ କିଛି ସେମିତି କରାଯାଉଛି କି? ଏନ୍ଏଚ୍ ଉପରେ କିଛି ଆପଣଙ୍କର?
ଆଜି ଚାରିଆଡ଼େ ଚାଲିଛି। ଏବେ ଆସନ୍ତାକାଲିଠାରୁ ଆପଣ ଜାଗା ବଦଲି କରିକି ଆମେ ସବୁ ଜାଗାରେ।
ସାର୍, କ'ଣ ମେସେଜ ଡ୍ରାଇଭର ମାନଙ୍କୁ ଯୋଉମାନେ ଡ୍ରଙ୍କନ୍ କଣ୍ଡିସନରେ ରାସ୍ତାକୁ ଗାଡ଼ି ନେଇକି ଓହ୍ଲାଉଛନ୍ତି?
ଯଦି ଡ୍ରଙ୍କନ୍ କଣ୍ଡିସନରେ ଯେ ବି ଗାଡ଼ି ଚଲାଉଛନ୍ତି, ତ MV ଆକ୍ଟରେ 185 ସେକ୍ସନ୍ ଅଛି, ସେ ଅନୁସାରେ ତାଙ୍କୁ ଜେଲ୍ ଦଣ୍ଡ ବି ହେଇପାରିବ। କେହି ଚଲାନ୍ତୁ ନାହିଁ। ସମସ୍ତ ହାତରେ ବହୁତ ଲୋକର ଜୀବନ, ଯେଉଁମାନେ ମାତ୍ର ବସ୍ରେ ଯେ ବସିଛନ୍ତି ତାଙ୍କର ଜୀବନ ନେଇ, ଯେଉଁମାନେ ରୋଡ଼ ଉପରେ ଅଛନ୍ତି ତାଙ୍କର ଜୀବନ ବି ଡ୍ରାଇଭରମାନଙ୍କର ହାତରେ ଅଛି। ସମସ୍ତଙ୍କୁ ଏପିଲ୍ କରିବି, ସବୁ ନିୟମ ମାନନ୍ତୁ ଆଉ ଭଲ ପ୍ରକାରେ କିଏ ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ।
ଗାଡ଼ି ଓନର ବି ରେସ୍ପନ୍ସିବଲ ସେଥିପାଇଁ ହେବେ କି ନାହିଁ ସାର୍, ଗାଡ଼ି ଯଦି ବାରମ୍ବାର?
185ରେ ଗାଡ଼ି ଓନର ବି ରେସ୍ପନ୍ସିବଲ୍ ଅଛି।
ସାର୍, ବିଭିନ୍ନ ସମୟରେ କୁହାଯାଉଛି ଯେ ଅଭିଜ୍ଞ ଡ୍ରାଇଭରକୁ ନିଯୁକ୍ତି ଦିଆଯାଉନି, ଏ ସମ୍ପର୍କରେ କ୍ରୁଟ୍ ସହିତ ଆଲୋଚନା କରାଯିବ କି ସାର୍?
ଯେତିକି ବି କ୍ରୁଟ୍ରେ ଡ୍ରାଇଭରକୁ ନିୟୋଜିତ କରାହେଇଛି, ସମସ୍ତର ପାଖରେ ଲାଇସେନ୍ସ ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତର ସ୍କିଲ୍ ଅପଗ୍ରେଡେସନ୍ ପାଇଁ, ପ୍ରଶିକ୍ଷଣ ପାଇଁ ସ୍ପେଶାଲ ଟ୍ରେନିଂ କରାଯାଉ। ସେ ସବୁ ସ୍ପେଶାଲ ଟ୍ରେନିଂ ଆମର ଡ୍ରାଇଭିଂ ଟ୍ରେନିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ କରାଯିବ।
ସାର୍, କ୍ରିମିନାଲ କେସ୍ ବି, କଲପେବଲ ହୋମିସାଇଡ୍ ଭଳିଆ କେସ୍ ବି ଲାଗିପାରିବ କି ଯଦି ମାନେ ଗାଡ଼ି ଆକ୍ସିଡେଣ୍ଟ କରି କାହାକୁ ମାରୁଛନ୍ତି?
ଯଦି ଆପଣ ସଲମାନ ଖାନ ମ୍ୟାଟରରେ ଯଦି ଜଜମେଣ୍ଟକୁ ପଢ଼ିଛନ୍ତି, ସେ ଜଜମେଣ୍ଟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ, ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ସବୁ ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରିବ। Thank you.
ଭାବରେ ଆପଣ ଶୁଣୁଥିଲେ, ପରିବହନ କମିଶନର ସୂଚନା ଦେଉଥିଲେ ଯେ ବିଭିନ୍ନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଛକରେ, ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ବର୍ତ୍ତମାନ ବ୍ରେଥ୍ ଆନାଲାଇଜର ଲଗାଯାଇକି ଚେକିଂ କରାଯାଉଛି, ପ୍ରକୃତରେ ଡ୍ରାଇଭରଟି କେତେ ମଦ ପିଇଛି କି ନାହିଁ, ଏବଂ ଅନ୍ୟ ବିଭିନ୍ନ ସମୟରେ ପଚରା ଯାଉଛି ଯେ ପ୍ରକୃତରେ କିଭଳି ପରିସ୍ଥିତି। ଯାହା ସିସିଟିଭିରେ ଆପଣ ଦେଖିଛନ୍ତି ଯେ ବସ୍ଟି ଅଟକିଥିଲା, କିନ୍ତୁ ଅଚାନକ ଭାବରେ ବସ୍ଟି ଚାଲିଗଲା। ତେଣୁକରି କିଭଳି ଭାବରେ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେଥିପାଇଁ ଯେଉଁ ବସ୍ର ଯେଉଁ ଆମ ବସ୍ ଡ୍ରାଇଭରର ମାଲିକ, ଯେଉଁ ଡ୍ରାଇଭରମାନଙ୍କୁ ମଧ୍ୟ ପଚରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କଥାକୁ ନେଇକି ଗୋଟିଏ ମଧ୍ୟ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଏବଂ ନିହାତି ଭାବରେ ସେ ଦିଗରେ ମଧ୍ୟ ସେମାନେ ଆବଶ୍ୟକତା ପଡ଼ିଲେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟର ଯେଉଁ ପରୀକ୍ଷା ମଧ୍ୟ କରାଇବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ପରିବହନ କମିଶନର ନିଜେ ବର୍ତ୍ତମାନ ଆମ ବସ୍ ଷ୍ଟାଣ୍ଡକୁ ଆସିଥିଲେ, ମାଷ୍ଟର କ୍ୟାଣ୍ଟିନ୍ ଆମ ବସ୍ ଷ୍ଟାଣ୍ଡକୁ ଆସିଥିଲେ ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ପଚରା, ଯେଉଁ ଡ୍ରାଇଭରମାନଙ୍କୁ ପଚରା ଉଚରା କରିଥିଲେ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।